ବଢୁଛି କରୋନା ଡର, ଦେଶରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଆକ୍ଟିଭ କେସ୍ 6000 ଟପିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଆଜି ସୁଦ୍ଧା ଆକ୍ଟିଭ କେସ୍ 6133 ମୃତ୍ୟୁ ହେଲାଣି। ମଧ୍ୟପ୍ରଦେଶରେ ଜଣେ, ମହାରାଷ୍ଟ୍ରରେ ଜଣେ, କେରଳରେ ଜଣେ ଏବଂ ତାମିଲନାଡୁରେ ଜଣଙ୍କର ମୃତ୍ୟୁ ହୋଇଛି। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ମହାପାତ୍ର, ଭୟ ସାମ୍ନାକୁ ଆସିଲାଣି। କୋଭିଡର ଯେଉଁ ସଂଖ୍ୟା ଆମେ ଦେଖୁଛେ ଲଗାତାର ଭାବରେ 300, 400 ପ୍ରତିଦିନ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 4କୁ ପହଞ୍ଚିଛି ଆଜି। ତ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଭୟଭୀତ?
ମଧୁସ୍ମିତା ମ୍ୟାଡାମ, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆଉ ଆପଣ ଦେଖିଲେ 6000 ଟପିଲାଣି, 6133 ଯାହା ଡ୍ୟାସବୋର୍ଡ ତାଙ୍କର ଦେଖାଉଛି। ଏବଂ ସବୁଠୁ ଅଧିକ ଆପଣ ଯାହା କହିଲେ ମହାରାଷ୍ଟ୍ର, ଗୁଜୁରାଟ, କେରଳ ଆଉ ତାମିଲନାଡୁ। ତାମିଲନାଡୁରେ କମିଛି, କର୍ଣ୍ଣାଟକାରେ ବଢିଛି। ତେଣୁ ଏଇ ପ୍ରକାର ପରିସ୍ଥିତି ଅଛି। ତେବେ ସରକାର ଏବେ ଭ୍ୟାକ୍ସିନ ଷ୍ଟକକୁ ବି ଦେଖୁଛନ୍ତି, କାଳେ ଦରକାର ପଡିପାରେ ଭ୍ୟାକ୍ସିନ ନବା ପାଇଁ ପୁଣି। ତେଣୁ ଏଇ ପରିସ୍ଥିତିରେ ଆମେ ନିଜକୁ କେବଳ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ନିଜର ସୁରକ୍ଷା ନେଲେ ସମାଜକୁ ହବ ସୁରକ୍ଷା ମିଳିବ ଏବଂ ସମାଜର ହିତ ବି ହବ। ତେଣୁ ଆମେମାନେ ଭିଡ଼ ଜାଗାକୁ ଆଭଏଡ କରିବା କଥା ଏବଂ ଭିଡ଼ ଜାଗାକୁ ଯଦି ବି ଯାଉଛେ ତାହେଲେ ମାସ୍କ ପିନ୍ଧିକିରି ଗଲେ ରକ୍ଷା ମିଳିବ, କିଛି ନିଜକୁ ତ ରକ୍ଷା ମିଳିବ। ବାକି ଯୋଉମାନଙ୍କୁ ଘରେ ବି ହଉଛି, ମୁଁ ତାଙ୍କର ମୋର ଗୋଟେ ଅନୁରୋଧ ଯେ ସେମାନେ ନିଜକୁ ଆଇସୋଲେଟ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜେସନ ରଖନ୍ତୁ ଏବଂ ଘର ଲୋକଙ୍କଠୁ ଅଲଗା ରହିଲେ ଆଟଲିଷ୍ଟ ଘର ଲୋକ।
ସାର୍, କିନ୍ତୁ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି ଯଦି ଆମେ ଦେଖିବା କୋଭିଡ-19 ଭ୍ୟାରିଏଣ୍ଟ, ଯେମିତିକି ଡେଲ୍ଟା ଥିଲା, ଓମିକ୍ରନ୍ ଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁ ଇୟର ସବ୍ ଭ୍ୟାରିଏଣ୍ଟସ୍ ଚିହ୍ନଟ ହୋଇଛି ଏବଂ ତାର ବ୍ୟାପକତା ମଧ୍ୟ ଆମେ ଦେଖୁଛେ, କ'ଣ ଡିଫରେନ୍ସ ସାର୍ ଦେଖୁଛନ୍ତି? କ'ଣ କି ପଏଣ୍ଟ ସାର୍ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଡେଲ୍ଟାଟି ୟାର ସଂକ୍ରମଣତାଟା ଏତେ ବେଶୀ ନଥିଲା, ଏତେ ବ୍ୟାପକ ନଥିଲା, କିନ୍ତୁ ମୃତ୍ୟୁ ଦର ବହୁତ ବେଶୀ ଥିଲା। ଆମେ ତ ଡେଲ୍ଟାର ଏକ୍ସପିରିଏନ୍ସ କରିଛେ, କିନ୍ତୁ ଓମିକ୍ରନ୍ ସେ ତୁଳନାରେ ତାର ପାଥୋଜେନେସିସ୍ ଟିକେ ୱିକ୍। ଇଏ ସଂକ୍ରମଣତା ବଢାଏ କିନ୍ତୁ ବେଶୀ ଘାତକ ନୁହେଁ। ଆଉ ଏଇ ଗୋଟିକ ଯୋଉ ଭ୍ୟାରିଏଣ୍ଟ JN.1 ର ସବ୍ ଭ୍ୟାରିଏଣ୍ଟ, ଇଏ ବି ଓମିକ୍ରନର ହିଁ ସବ୍ ଭ୍ୟାରିଏଣ୍ଟ। ତେଣୁ ଇଏ ଘାତକ ନ ହେଇପାରେ, କିନ୍ତୁ ସଂକ୍ରମଣଟା ଦ୍ରୁତ ଗତିରେ ଯିବ, ଯାହା ବି ଆମେ ଡାଟାରୁ ଦେଖୁଛେ। ଆପଣ ଯଦି ସେ କୋଭିଡ
ସାର୍, ଏବେ ଆଜ୍ଞା ସାର୍, କୋଭିଡ-19 ବର୍ତ୍ତମାନ ସିଜନାଲ ଫ୍ଲୁ ରୂପରେ ଗୋଟେ ସାମ୍ନାକୁ ଆସିଲାଣି କି ଆପଣ କହିବେ?
ହଁ, ଏଇଟା ଆକ୍ଚୁଆଲି ବହୁତ ଲୋକ ଇନଭେଷ୍ଟିଗେସନ କରଉନଥିବେ, କାହିଁକିନା ସାଧାରଣ ଥଣ୍ଡା ଜ୍ୱର ଭାବିକିରି ସେମାନେ ୟାକୁ ଅବହେଳା କରୁଥିବେ ଆଉ 4-5 ଦିନରେ ଇଏ ଠିକ ହେଇଯାଉଛି। ତେଣୁ ଯୁବକ ଗ୍ରୁପକୁ ଇଏ କିଛି ଆଫେକ୍ଟ କରିବନି। ଆଫେକ୍ଟ ଇଏ ବେଶୀ କରିବ, ଯାହା ପାଇଁ ଘାତକ ହବ, ସେମାନେ ହେଲେ ବୟୋବୃଦ୍ଧ ଲୋକ ଏବଂ କୋମର୍ବିଡିଟି ଯିଏ ନେଇଥିବେ, ଯାହା ପାଖେ ଥିବ, ଆଉ ଯିଏ ଇଏ ଇମ୍ୟୁନୋ ସପ୍ରେସେଣ୍ଟ ଔଷଧ ନଉଥିବେ, ମାନେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ସେମାନଙ୍କ ପାଖରେ ଏଇଟା ଘାତକ ହେଇପାରେ।
ସେ ଲୋକଙ୍କ ପାଇଁ, ପପୁଲେସନ ପାଇଁ ବର୍ତ୍ତମାନ ଯୋଉ ବୁଷ୍ଟର ଡୋଜ କଥା କୁହାଯାଉଛି, କୋଭିଡ ବୁଷ୍ଟର ଡୋଜ, ତାହା ନେସେସରି କି ସାର୍ ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଏତେ ଦରକାର ପଡିନି, ବଟ୍ 10,000, 15,000 କେସ୍ ଗଲା ପରେ ତାକୁ ଷ୍ଟଡି କରିକିରି ଘାତକ କେତେ ହଉଛି ଦେଖିଲା ପରେ ଭ୍ୟାକ୍ସିନ ହବ। କିନ୍ତୁ ମୁଁ ଯାହା ଜାଣିଛି ମୋର ଜ୍ଞାନ ଅନୁସାରେ କି ଭ୍ୟାକ୍ସିନ ଷ୍ଟକ୍ ଭେରିଫାଇ କରାଯାଉଛି। ଯଦି ଏମର୍ଜେନ୍ସି ପଡିବ ତାହେଲେ ବୁଷ୍ଟର ଡୋଜ ଦବାର କଥା ଚିନ୍ତା କରାଯାଇପାରେ।
ଆଜ୍ଞା ସାର୍, ଏବେ ଯେଉଁ ସିଚୁଏସନ୍ସ ରହିଛି, ରିସ୍କ ଆପଣ କ'ଣ ଦେଖୁଛନ୍ତି? ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ବ୍ୟାପକତା ରହିଛି, ଡେଥ୍ ସଂଖ୍ୟା ମଧ୍ୟ ରହୁଛି, ଆଜି 4ଟି ଡେଥ୍ ହେଇଛି ଏବଂ ପ୍ରତିଦିନ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି 300 400 ଲେଖା ବ୍ୟାପକତା ସାମ୍ନାକୁ ଆସୁଛି ବା ସଂକ୍ରମିତ ଚିହ୍ନଟ ହେଉଛନ୍ତି, 6000 ଟପିଲାଣି। ଏବେ ପରିସ୍ଥିତି ଯାହା, ଏବେ ଆମକୁ କେମିତି ରହିବାର ଅଛି ସାର୍?
ନାଇଁ, ଦେଖନ୍ତୁ, ଆପଣଙ୍କୁ ଯୋଉ ସଂକ୍ରମଣତାଟା ନମ୍ବର ଦେଖଉଛି, ତା ସାଙ୍ଗରେ ଆପଣ ରିକଭରି ରେଟଟା ବି ଦେଖନ୍ତୁ। ରିକଭରି ରେଟ୍ ବି ବହୁତ ଭଲ ଅଛି। ତେଣୁ ଡେଥ୍ ସଂଖ୍ୟାଟା 0.01%
ସାର୍, ଅର୍ଥାତ୍ କୋମର୍ବିଡିଟି ଯୋଉମାନଙ୍କୁ ଅଛି, ଯୋଉମାନଙ୍କୁ ବହୁବିଧ ରୋଗ ଅଛି, ସେମାନେ ଟିକେ ସତର୍କ ରହିବାକୁ ତ ପଡ଼ିବ ନିହାତି ଭାବରେ।
ନିଶ୍ଚୟ, ସେମାନେ ଯୋଉ କୋଭିଡ ପ୍ରୋଟୋକଲ ପୁରା କମ୍ୟୁନିଟି, ଆମର ଯୋଉ ଇଣ୍ଡିଆନ ପପୁଲେସନ, ସେ ଜାଣିଛନ୍ତି। ତେଣୁ କୋଭିଡ ପ୍ରୋଟୋକଲ ଟିକି ସେମାନେ ଅବଲମ୍ବନ କରିବା ନିହାତି ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।